Hello everyone, welcome back to SP Education. ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମ୍ ପାଇଁ ହିନ୍ଦୀ ସଂସ୍କୃତର ଏକ୍ଜାମ୍ ପ୍ୟାଟର୍ନ, ତା ସହିତ ସିଲାବସ୍, ତୁମର କେତେ ମାର୍କର କେମିତି କେମିତିଆ ପ୍ରଶ୍ନ ଗୁଡ଼ିକ ସବୁ ଆସିବ, ସବୁ ଆଲୋଚନା କରିବା ଏବଂ କେଉଁ କେଉଁ ଚାପ୍ଟର କ୍ୱେଶ୍ଚନ୍ ଆସିବ ସେଗୁଡ଼ିକୁ ମଧ୍ୟ ଆମେ ଏଠି ଡିସ୍କସନ୍ କରିବା। ତେଣୁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ପ୍ରଥମେ ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ ଦେଖ। ସଂସ୍କୃତ ଆମେ କ୍ୱେଶ୍ଚିନ୍ ପେପର୍ ଦେଖିବା, ତାପରେ ହିନ୍ଦୀ ଉପରକୁ ଯିବା। ଦେଖ, ସଂସ୍କୃତର ଅବଜେକ୍ଟିଭ୍ 50 ମାର୍କ ପଡ଼ିବ। ତାପରେ ସବଜେକ୍ଟିଭ୍ ଯେଉଁ 30 ମାର୍କ ଆସିବ ନା, ସେଥିରେ କ୍ୱେଶ୍ଚିନ୍ ନମ୍ବର 1 ହେଉଛି alternative question will be set from prose। ମାନେ ପ୍ରୋଜ୍ରୁ ତୁମର ମାନେ ଗଦ୍ୟରୁ ଦୁଇଟା ଲଙ୍ଗ କ୍ୱେଶ୍ଚିନ୍ ଥିବ, ଅର୍ ଦେଇଥିବ, ଯେକୌଣସି ଗୋଟେ ଲେଖିବ। କେତେ ମାର୍କର? 5 ମାର୍କର। ଠିକ୍ ସେପରି 1 ନମ୍ବର ଆଉ ଗୋଟେ ପ୍ରଶ୍ନ ହେଉଛି ପୋଏଟ୍ରି, ଅର୍ଥାତ୍ ଗଦ୍ୟରୁ ମଧ୍ୟ ତୁମର ଦୁଇଟି 5 ମାର୍କ ବାଲା ପ୍ରଶ୍ନ ଥିବ, ଅର୍ ଦେଇଥିବ, ତୁମେ ଯେକୌଣସି ଗୋଟେ ଲେଖିବ। ତ 1 ନମ୍ବର ହେଉଛି ଗଦ୍ୟରୁ ଗୋଟେ ଲେଖିବ, ପଦ୍ୟରୁ ଗୋଟେ ଲେଖିବ। ତାପରେ 2 ନମ୍ବର କ'ଣ ଅଛି? ଅନୁଚ୍ଛେଦ। ବୁଝିଲ? ଅନୁଚ୍ଛେଦର ଅଲ୍ଟରନେଟିଭ୍ ନାହିଁ, କେବଳ ଅନୁଚ୍ଛେଦର 2 ନମ୍ବର ପ୍ରଥମ ବିଟ୍ରେ ଗୋଟେ ଅନୁଚ୍ଛେଦ ଦେଇଦେବ, ତା ତଳେ 5ଟା ପ୍ରଶ୍ନ ଦେଇଥିବ, ଉତ୍ତର ଲେଖିବ। 2 ନମ୍ବର ସେକେଣ୍ଡରେ ଆଉ ଗୋଟେ ଅନୁଚ୍ଛେଦ ଦେଇଥିବ, ତା ତଳେ 5ଟା ପ୍ରଶ୍ନ ଦେଇଥିବ, ତୁମେ ତାର ଉତ୍ତର କରିବ। ତାମାନେ 2 ନମ୍ବର ତୁମକୁ ଦୁଇଟି ଅନୁଚ୍ଛେଦ କରିବାକୁ ପଡ଼ିବ। ଗୋଟେ ଗୋଟେ ଅନୁଚ୍ଛେଦ 5 ମାର୍କ, ତ ଦୁଇଟି ଅନୁଚ୍ଛେଦ ମୋଟ କେତେ ହେଲା? 10 ମାର୍କ। ତ 1 ନମ୍ବର ସରିଲା, 2 ନମ୍ବର ସରିଲା। ତାପରେ 3 ନମ୍ବରରେ ଟ୍ରାନ୍ସଲେସନ୍। ତୁମକୁ ଟ୍ରାନ୍ସଲେସନ୍ କରିବା ପାଇଁ ସେ କହିବ, ବୁଝିପାରୁଛ? ଟ୍ରାନ୍ସଲେଟ୍ କରିବ ତୁମେ ଓଡ଼ିଆରୁ ସଂସ୍କୃତକୁ, 5 ମାର୍କର ହେବ। ଆଉ ସେଣ୍ଟେନ୍ସ ଫର୍ମେସନ୍, ମାନେ ବାକ୍ୟ ଗଠନ କରିବ। 5ଟି ବାକ୍ୟ ଶବ୍ଦ ଦେଇଥିବ, ତୁମେ ତାକୁ ନେଇ ସଂସ୍କୃତରେ ବାକ୍ୟ ଗଠନ କରିବ। ଏତିକି ହେଲେ ତୁମର କେତେ? ଆଉ 10 ମାର୍କ ମିଳିବ। ତ ଏ ପ୍ରକାରର ତୁମର ସଂସ୍କୃତ ସବଜେକ୍ଟିଭ୍ ହେଉଛି 30 ମାର୍କ। ବୁଝିଲ? 1 ନମ୍ବରରେ ପଦ୍ୟରୁ ଗୋଟେ ଲେଖିବ, ଗଦ୍ୟରୁ ଗୋଟେ ଲେଖିବ। 2 ନମ୍ବରରେ ଦୁଇଟି ଯାକ ଅନୁଚ୍ଛେଦ ଲେଖିବାକୁ ପଡ଼ିବ ତୁମକୁ। 3 ନମ୍ବରରେ ଟ୍ରାନ୍ସଲେସନ୍ ସହିତ ବାକ୍ୟ ଗଠନ। ତାପରେ ଆମେ ଏବେ ଡିସ୍କସନ୍ କରିବା ହିନ୍ଦୀର କ'ଣ ଅଛି। ହିନ୍ଦୀ ଦେଖ, ଏକ୍ଜାମ୍ ପ୍ୟାଟର୍ନ କ'ଣ ଆମର ନା, ଫାର୍ଷ୍ଟ ହେଉଛି ଅବଜେକ୍ଟିଭ୍ 50 ମାର୍କ ଏବଂ ସବଜେକ୍ଟିଭ୍ 30 ମାର୍କରୁ 1 number alternative question will be set from prose। ତୁମର ଗଦ୍ୟରୁ ଦୁଇଟା ପ୍ରଶ୍ନ ଥିବ, ଯେକୌଣସି ଗୋଟେ ଲେଖିବ। ତାପରେ 1 ନମ୍ବର ସେକେଣ୍ଡରେ ପଦ୍ୟର ଦୁଇଟା ପଡ଼ିଥିବ, ସେ ଦୁଇଟାରୁ ତୁମକୁ ଯେକୌଣସି ଗୋଟେ ଲେଖିବାକୁ ପଡ଼ିବ। ବୁଝିଲେ? 1 ନମ୍ବର ଗଦ୍ୟର ଗୋଟେ 5, ପଦ୍ୟର ଗୋଟେ 5, ମୋଟ ହେଇଗଲା 10 ମାର୍କ। ତାପରେ ଦେଖ 2 ନମ୍ବର। 2 ନମ୍ବର କ'ଣ ଆସିବ? ଟ୍ରାନ୍ସଲେସନ୍ ପଡ଼ିବ, ଓଡ଼ିଆରୁ ହିନ୍ଦୀ ଟ୍ରାନ୍ସଲେଟ୍ କରିବ। 5 ମାର୍କର 5ଟା ପଡ଼ିଥିବ, ହେଲା, ମାନେ 1 ମାର୍କ ଲେଖା 5ଟା, ତ ମୋଟ 5 ମାର୍କ ହେଲା। ତାପରେ ଆଉ କ'ଣ କରିବ ତୁମେ? ସର୍ଟ ଆନ୍ସର୍ ଟାଇପ୍, ମାନେ from prose and poetry short answer ଟାଇପ୍ର 2.5 ମାର୍କର ଆଉ ଦୁଇଟା, ଏଥିରେ ଅଲ୍ଟରନେଟିଭ୍ ଥିବ। ପ୍ରୋଜ୍ର ତୁମର 2.5 ମାର୍କ, ମାନେ 2.5 ମାର୍କର ଦୁଇଟା କ୍ୱେଶ୍ଚିନ୍ ଥିବ ପ୍ରୋଜ୍ର, ଅର୍ ଦେଇଥିବ, ଗୋଟେ ଲେଖିବ। ପୋଏଟ୍ରି ଅର୍ଥାତ୍ ତୁମର ପଦ୍ୟରୁ ବି 2.5 ମାର୍କର ଦୁଇଟା ପ୍ରଶ୍ନ ଥିବ, ଯେକୌଣସି ଗୋଟେ ଲେଖିବ। ତ ମାନେ 2.5 ମାର୍କର ଗଦ୍ୟ ଗୋଟେ, ପଦ୍ୟ ଗୋଟେ ତୁମକୁ ଲେଖିବାକୁ ପଡ଼ିବ। ହେଲା? ସେମିତି ହେଲା, ଆଉ 5 ହେଲା। 2 ନମ୍ବର ସରିଲା ନା ତୁମର ଟ୍ରାନ୍ସଲେସନ୍ 5 ମାର୍କ, ଆଉ 5 ମାର୍କ ସର୍ଟ କ୍ୱେଶ୍ଚିନ୍ ଦୁଇଟା। 3 ନମ୍ବର। 3 ନମ୍ବର ହେଉଛି ଅନସିନ୍ ପ୍ୟାସେଜ୍। ଗୋଟେ ଅନୁଚ୍ଛେଦ ଦେଇଥିବ, ତା ତଳେ ପ୍ରଶ୍ନ ଥିବ, ତୁମକୁ ଉତ୍ତର ଲେଖିବାକୁ ପଡ଼ିବ। 3 ନମ୍ବର ସେକେଣ୍ଡ ହେଉଛି ସେଣ୍ଟେନ୍ସ ଫର୍ମେସନ୍, ବାକ୍ୟ ଗଠନ କରିବ ତୁମେ ହିନ୍ଦୀରେ। 5ଟା ଶବ୍ଦ ଦେଇଥିବ, ତୁମେ ତାକୁ ନେଇ ବାକ୍ୟ ଗଠନ କରିବ। ତ ଏଇଟା ହେଉଛି ତୁମର ଏକ୍ଜାମ୍ ପ୍ୟାଟର୍ନ। ତାପରେ ଦେଖିବା ସିଲାବସ୍ କ'ଣ ଅଛି। ସିଲାବସ୍ ଦେଖ, ପ୍ରଥମେ ସଂସ୍କୃତ ସମେଟିଭ୍ ଆସେସମେଣ୍ଟ 1 ପାଇଁ ଗଦ୍ୟ ଆମର କ'ଣ ପଡ଼ିବ ଦେଖିପାରୁଛ ସମସ୍ତେ। ଗଦ୍ୟରେ ଏଠି ହେଉଛି ସୁଶିଷ୍ୟ ଉପମନ୍ୟୁ। ଆଉ କ'ଣ ଗଦ୍ୟ ଅଛି ଆମର? ସିଂହ ଶୃଗାଳ ଶିଶୁ କଥା, ଏ ଦୁଇଟା ଗଦ୍ୟ। ତାପରେ ପଦ୍ୟ। ପଦ୍ୟରେ ଆମର କେବଳ ଗୋଟିଏ ପଦ୍ୟ, ଯେଉଁଟାକି ଅଛି ସୀତାୟାଃ ବନଗମନ। ତାପରେ ଦେଖ ଏକାଙ୍କିକା। ଏକାଙ୍କିକା ତୁମର ସର୍ଟ କ୍ୱେଶ୍ଚିନ୍ ଆସିବ, ଏଇଟା ହେଉଛି ଶିଶୁ ବାତ୍ସଲ୍ୟମ। ବୁଝିଲ? ଏକାଙ୍କିକା ଲଙ୍ଗ କ୍ୱେଶ୍ଚିନ୍ ଆସିବନି, କାହିଁକିନା ସେ ଦେଇନି। ଅନୁଚ୍ଛେଦ କ'ଣ? ଏଠି ଦେଖ କ'ଣ କ'ଣ ଅନୁଚ୍ଛେଦ ଅଛି। ଅସାଧ୍ୟ ସାଧନ ସନ୍ନିମିତ୍ତେ ବରଂ ତ୍ୟାଗ ବୁଦ୍ଧିର୍ଯସ୍ୟ ବଳಂ ତସ୍ୟ। ଠିକ୍ ଅଛି, ବୁଦ୍ଧିର୍ଯସ୍ୟ ବଳಂ ତସ୍ୟ ଏଇଟା। ଆଉ ଏଠି ଅନୁଚ୍ଛେଦ କ'ଣ ଅଛି? ଆଉ ଦୁଇଟା, ମୋଟ 5ଟା ଅନୁଚ୍ଛେଦ ହେଲା। ଯଶ ଦେହନ ଜୀବତି ହୀରାକୁଦ ବନ୍ଧ। ତାପରେ ବ୍ୟାକରଣ, ସ୍ତ୍ରୀ ପ୍ରତ୍ୟୟ, ଅନୁବାଦ, ସନ୍ଧି, କାରକ ବିଭକ୍ତି। ଏଠି ତୁମର କ'ଣ ଅଛି? ସମାସ ଅଛି, ଅବ୍ୟୟୀଭାବ, ଦ୍ୱିଗୁ, ଦ୍ୱନ୍ଦ୍ୱ, ତତ୍ପୁରୁଷ, ସନ୍ଧି, କାରକ ବିଭକ୍ତି, ଏତିକି। ବୁଝିଲ? ତ ଏତିକି ତୁମର ସମେଟିଭ୍ ଆସେସମେଣ୍ଟ 1ର ସିଲାବସ୍। ତାପରେ ଆମେ ଦେଖିବା ହିନ୍ଦୀର କ'ଣ ସିଲାବସ୍ ରହିଛି। ଦେଖ, ହିନ୍ଦୀର ପଦ୍ୟ ମାନେ ଯଦି ଅନମୋଲ ବାଣୀ ଯେତିକି ସବୁ ଯାକ ପଢ଼ିବାକୁ ପଡ଼ିବ, ମନୁଷ୍ୟତା ପଦ୍ୟ ପଢ଼ିବ। ଆଉ କ'ଣ ପଦ୍ୟ ଅଛି? ଏକ ତିନକା, ଏତିକି ପଦ୍ୟ।
ଗଦ୍ୟରେ କ'ଣ କ'ଣ ତୁମକୁ ପଢ଼ିବାକୁ ପଡ଼ିବ? ମଧୁର ଭାଷଣ, ତା ସହିତ ବୋଧ ଏବଂ ଦେଶପ୍ରେମୀ ସନ୍ନ୍ୟାସୀ। ନେକ୍ସଟ ହେଉଛି ତୁମର ବ୍ୟାକରଣ। ବ୍ୟାକରଣ କ'ଣ ଅଛି? ସଂଜ୍ଞା, ଲିଙ୍ଗ, ବଚନ, କାରକ, ପରସର୍ଗ, ଅନୁବାଦ, ହିନ୍ଦୀ ସେ ମାତୃଭାଷା, ଯେଉଁଟାକି ତୁମର ବାକ୍ୟ ଗଠନ। ତାପରେ ଏଠି ଦେଖ ବ୍ୟାକରଣ ଆଉ କ'ଣ ଅଛି? ସର୍ବନାମ, ବିଶେଷଣ और ଅବ୍ୟୟ କା ସାମାନ୍ୟ ପରିଚୟ, ଉପଠିତ ଅନୁଚ୍ଛେଦ। ବଟ୍ ତୁମର ତ ଅନୁଚ୍ଛେଦରେ କ୍ୱେଶ୍ଚିନ୍ ଆସିବନି ନା କି? ଅନୁଚ୍ଛେଦ ଅଛି ବୋଧେ, ମୋର ମନେ ନାହିଁ, ଠିକ୍ ଦେଖୁଛି। ହଁ, ଦେଖ ଏଠି ତୁମ ଲେଖା ହେଇଛି ନା ଅନସିନ୍ ପେସେଜ୍ ବୋଲି ଅନୁଚ୍ଛେଦ ପଡ଼ିବ। ତ ବାହାରୁ କିଛି ପଡ଼ିବ ହେଲା, ମାନେ ବହି ଭିତରୁ ସେମିତି ଅନୁଚ୍ଛେଦ ନାହିଁ, ବାହାରୁ ଅନୁଚ୍ଛେଦ ପଡ଼ିବ। ବାସ୍ ଏତିକି ଥିଲା ତୁମମାନଙ୍କୁ କହିବା ପାଇଁ। ଭିଡ଼ିଓକୁ ସମାପ୍ତ କରିବା। ଟେଲିଗ୍ରାମରେ ଯଦି ଜଏନ୍ କର, ଯାଇକି ଜଏନ୍ କରିବ, ସେଇଠି ତୁମର ସବୁ ଅପଡ଼େଟ୍ ଗୁଡ଼ିକ ସେୟାର ହେଉଛି SA 1 ଏକ୍ଜାମକୁ ନେଇ। ଚାଲନ୍ତୁ ଭିଡ଼ିଓ ସମାପ୍ତ କରିବା। Thank you.